ତ ଏବେ ଯେଉଁଟାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, କରୋନା ଭାଇରସ୍ ଭଳିଆ ଗୋଟେ HMPV ଭାଇରସକୁ ନେଇକି ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ସାରି ଉପରେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିନେବା। ପ୍ରଥମେ ଦେଖନ୍ତୁ, ଗୋଟେ ଆର୍ଟିକାଲଟି ପୋଷ୍ଟ କରାଯାଇଛି। ଏହି ଆର୍ଟିକାଲରେ ମଧ୍ୟ ଲେଖା ହେଇଛି, HMPV virus, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର, ସ୍କୁଲ କ୍ଲୋଜ୍ ରହିବ। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ଆର୍ଟିକାଲଟି ପଢ଼ିଦେବା, ତାପରେ ଯାଇ ଆପଣମାନଙ୍କୁ ମୁଁ ବୁଝାଇବି। ଠିକ୍ ଅଛି, ତ ଭୟଙ୍କର ହେଲା HMPV virus, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ସବୁ ସ୍କୁଲ ମଧ୍ୟ ଛୁଟି ରହିବ, ସରକାର ଘୋଷଣା କରିଛନ୍ତି। ଠିକ୍ ଅଛି, କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ୍ HMPV, human metapneumo, ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ HMPV ଏବେ ଭାରତରେ ପଶିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରୁ ଜଣେ ଏବଂ କୋଲକାତାରୁ ଏକ ଏବଂ ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research ICMR କର୍ଣ୍ଣାଟକରେ ନିୟମିତ ସର୍ଭିଲାନ୍ସ ପରେ ଦୁଇ HMPV ସଂକ୍ରମିତଙ୍କୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ପୂର୍ବରୁ ବ୍ରୋଞ୍ଚୋନିମୋନିଆ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁ କନ୍ୟା ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ରଠାରେ HMPV ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେ ଏବେ ସୁସ୍ଥ ହେଉଛନ୍ତି। ତେବେ ଗତ ମାସ 24ରେ ଗୁଜୁରାଟ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ମାସର ଶିଶୁଠାରେ ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚେନ୍ନାଇର ଦୁଇଟି ହସ୍ପିଟାଲରୁ ଦୁଇ ଜଣ ଶିଶୁ HMPVରେ ସଂକ୍ରମିତ ହୋଇ ଖବର ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଜରୁରୀ ବୈଠକ ଡାକିଛି। ତ କୋଲକାତାରେ ସୋମବାର ଜଣେ ସଂକ୍ରମିତଙ୍କ ମିଶାଇ ଗତ ନଭେମ୍ବର 3 HMPV ସଂକ୍ରମିତ ଚିହ୍ନଟ ହେଲେଣି ବୋଲି ପିୟରଲେସ୍ ହସ୍ପିଟାଲରେ CEO Sudipta ମିତ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଖଣ୍ଡନ କରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ HMPVରେ କେହି ସଂକ୍ରମିତ ହୋଇନଥିବା ସେ କହିଛନ୍ତି। ତ ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଛି। ଉହାନ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନରେ HMPV ମାମଲା 529 ଡିଗ୍ରୀ ବୃଦ୍ଧି ପାଇଛି। ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଣ୍ଟିବାୟୋଟିକ୍ ଔଷଧର ବହୁତ ଅଭାବ ରହିଛି। ଏପରିକି ଆଣ୍ଟିବାୟୋଟିକ୍ ଔଷଧର କଳା ବଜାରୀ ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆଣ୍ଟିବାୟୋଟିକ୍ ଔଷଧ ଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। 41 ଡଲାରରେ ହିଁ ବିକ୍ରି ହେଉଛି ଆଣ୍ଟିବାୟୋଟିକ୍। ତେଣୁ ଭୂତାଣୁ ସଂକ୍ରମଣ ବୃଦ୍ଧି ହେତୁ WHO ମଧ୍ୟ ଟେନସନରେ ଆସିଛି। ସେ ଚାଇନାରୁ HMPV ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଗାଇଛନ୍ତି। ଚାଇନା ଏପର୍ଯ୍ୟନ୍ତ HMPV ମାମଲାରେ ତଥ୍ୟ ଲୁଚାଉଛି। ବର୍ତ୍ତମାନ ଏହି ଭୂତାଣୁ ଚାଇନାରୁ ବ୍ୟାପି ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନ ପହଞ୍ଚିଛି। ଏହି ସଂକ୍ରମଣ ବ୍ରିଟେନର ମଧ୍ୟ ବ୍ୟାପିଛି। ମାନେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଗୋଟେ HMPV ବୋଲି ଗୋଟେ ପ୍ରଥମେ ପୂର୍ବରୁ ଯେମିତି କରୋନା ଭାଇରସ୍ ବାହାରିଥିଲା, ଏମିତି ଗୋଟେ କରୋନା ଭାଇରସ୍ ଭଳିଆ HMPV virus ମଧ୍ୟ ବାହାରିଛି। ତ ଏହି ଭାଇରସ୍ ଅନୁଯାୟୀ ପୁଣି ଥରେ ଲକଡାଉନ୍ ହେବାରେ କିଛି ଆଶଙ୍କା ରହିଛି। ଠିକ୍ ଅଛି, ସେହାରି ବିଷୟରେ ତ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଯଦି ସେହାରି ବିଷୟରେ ଅପଡ଼େଟ୍ ଆସେ, ତାହେଲେ ମୁଁ ଏଇଟା ଆପଣମାନଙ୍କୁ ବୁଝାଉଛି। ସବୁ ସ୍କୁଲ ମଧ୍ୟ ଛୁଟି ରହିବ। ଠିକ୍ ଅଛି, ଗୋଟେ ଭୟଙ୍କର ଗୋଟେ ଅଛି, ଭୟଙ୍କର ପରିବେଶର ମଧ୍ୟ ଗୋଟିଏ ରୋଗଟେ ଆସିଛି। ତ ଯେଉଁ ରୋଗରେ ଆପଣମାନେ ଦେଖନ୍ତୁ, ମୁଁ ପଢ଼ିକି ବୁଝେଇକି ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ଅଛି କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ୍। କରୋନା ପ୍ରଥମେ ପୂର୍ବରୁ କେମିତି କରୋନା ବାହାରିଥିଲା, ସେହାରି ବିଷୟରେ ସେମ୍ ଟୁ ସେମ୍ ସେହାରି ଉପରେ HMPV ବୋଲି ଗୋଟେ ଭାଇରସ୍ ମଧ୍ୟ ବାହାରିଛି। ତ କୋଭିଡ଼ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଯେତେବେଳେ 5 ବର୍ଷ ପରେ ଚାଇନା ମଧ୍ୟ ଆରମ୍ଭ ହୋଇଥିଲା, ସେମିତି 6 HMPV ସଂକ୍ରମିତ ଆମ ଏଇ ଭାରତରେ ହୋଇଛନ୍ତି ବୋଲି ଜଣାପଡ଼ିଛି। ଠିକ୍ ଅଛି। ତ କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା କରିଛନ୍ତି। ମାନେ ଆପଣମାନେ ଦେଖନ୍ତୁ, ଏହି କର୍ଣ୍ଣାଟକରେ ଯେମିତି ଗୋଟେ ଦୁଇଟି ଶିଶୁ ମଧ୍ୟ ଏଇ HMPV ଭାଇରସରେ ସଂକ୍ରମିତ ହେବା ଯୋଗୁଁ ସରକାର, ଭାରତ ସରକାର ମଧ୍ୟ କ'ଣ କରିଛନ୍ତି, ମାସ୍କ ନିର୍ଦ୍ଦେଶନାମା କରାଯାଉ ବୋଲି କିଛି ଘୋଷଣା ମଧ୍ୟ କରାଯାଇଛି। ଠିକ୍ ଅଛି। ତାପରେ ଏବେ ଅଛି ଯେଉଁଟାକି ଭାରତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। ଜେପି ନଡ୍ଡା କ'ଣ କହିଛନ୍ତି? ନେଟୱାର୍କ ବଗେରା ଏସବୁ କିଛି ଯେମିତିକି ଠିକ୍ଠାକ୍ ହେବା ପାଇଁ, ଠିକ୍ ଅଛି, ଯେମିତି ଲୋକ ଘରୁ ନ ବାହାରିବେ, ତ ସେମିତି ସେହିପରି ମଧ୍ୟ କାଉନସିଲ୍ କରାଯାଇଛି। ଏବଂ ମେଡ଼ିକାଲ ଯେଉଁଟାକି ମେଡ଼ିସିନ ମଧ୍ୟ, ଏହାରି ମେଡ଼ିସିନ ମଧ୍ୟ ବାହାରୁନାହିଁ। ତ ଏହାରି ମେଡ଼ିସିନ ମଧ୍ୟ ହେଉଛି, ଯେଉଁଥିରେ ଆୟୁର୍ବେଦିକ ମଧ୍ୟ ଏଇଟା କମ୍ ହେବା ଯୋଗୁଁ ମଧ୍ୟ ଏହି ରୋଗ ହେଉଛି ବୋଲି ମାନେ ଜଣାପଡ଼ିଛି। ଠିକ୍ ଅଛି। ପୂର୍ବରୁ ବ୍ରୋଞ୍ଚ ନିମୋନିଆ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁ କନ୍ୟା ବେଙ୍ଗାଲୁରୁର ବ୍ୟାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ମାନେ ଗୋଟେ ବେଙ୍ଗାଲୁରୁର 3 ମାସର ଶିଶୁ କନ୍ୟା ଗୋଟେ ବେଙ୍ଗାଲୁରୁ ବାପ୍ଟିଷ୍ଟ ହସ୍ପିଟାଲରେ ଚିହ୍ନଟ ହେବା ଯୋଗୁଁ ତାଙ୍କଠୁ ହିଁ ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚିଛି ଏହି ରୋଗମାନେ ବୋଲି ଏବେ ଜଣାପଡ଼ିଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ରଠାରେ HMPV ଭୂତାଣୁ ଚିହ୍ନଟ ହୋଇଥିବା। ସେଇ ଯେମିତି 3 ମାସର ଶିଶୁ କନ୍ୟା ତରଫରୁ ଯେମିତି 8 ମାସର ଶିଶୁପୁତ୍ରଠାରେ HMPV ଭୂତାଣୁ ବ୍ୟାପିଛି। ଠିକ୍ ଅଛି। ତାପରେ ଗତ ମାସ 24ରେ ଗୁଜୁରାଟରେ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲ ଭିତରେ 2 ମାସ ଶିଶୁଠାରେ ବି ମଧ୍ୟ ଏମିତି ହୋଇଛି। ଠିକ୍ ଅଛି। ତାପରେ ଦୁଇଟି ହସ୍ପିଟାଲରୁ ଦୁଇ ଜଣ ଶିଶୁ ମଧ୍ୟ HMPVରେ ସଂକ୍ରମିତ ହୋଇଥିଲେ। ଏମିତି ହୋଇକି ମଧ୍ୟ ବହୁତ ସାରା ବଢ଼ିଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ସତର୍କ ରଖିବାକୁ କ'ଣ କରାଯାଇଛି? ଏଠାରେ 10 ଦିନ ମଧ୍ୟରେ ମାମଲା 529 ଡିଗ୍ରୀ ବୃଦ୍ଧି ପାଇଛି, ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲା। ଠିକ୍ ଅଛି। ତ ସେଥିପାଇଁ 10 ଦିନ ମଧ୍ୟ ସ୍କୁଲ ସବୁକିଛି ମଧ୍ୟ ଛୁଟି ରହିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅପଡ଼େଟ୍ ଆସିଛି। ତ ଯେମିତି ଆପଣମାନେ ଜାଣିଲେ, ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି, ଯେଉଁଟାକି କରୋନା ଭାଇରସ୍ ତରଫରୁ ଆମେ କିଛି ନ ଜାଣିଥିଲା, ଯେମିତି ବହୁତ ଲୋକ ମଧ୍ୟ ସଂକ୍ରମିତ ହୋଇକି ମଧ୍ୟ ଡେଥ୍ ହୋଇଯାଇଥିଲେ। ତ ସେଥିପାଇଁ ଏଇ ଗୋଟେ ଭୂତାଣୁ, ଏହି ଭାଇରସ୍ ଠାରୁ ଆମେ ବଞ୍ଚିକି ରହିବା ଆଗରୁ ଆମକୁ ମଧ୍ୟ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆମେ ଯଦି ମାସ୍କ ବ୍ୟବହାର ନ କରିବା, ତାପରେ କରୋନା ଭାଇରସ୍ ଯେମିତି ମଧ୍ୟ ବ୍ୟାପିଥିଲା, ସବୁକିଛି ସେମିତି ବ୍ୟାପିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହିବି, ଆପଣମାନେ ପ୍ଲିଜ୍ ସେଇ ଭାଇରସଟା ଆମ ଓଡ଼ିଶାକୁ ନ ବ୍ୟାପିବା ଯାଏଁ, ଆମ ଓଡ଼ିଶାକୁ ନ ଆସିବା ଯୋଗୁଁ, ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆଗରୁ ସଚେତନ ହୋଇକି ରହିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆଗରୁ ଆମେ ମାସ୍କ ବ୍ୟବହାର କରୁ, ତାପରେ ସେ କରୋନା ଭାଇରସ୍ ବୋଲି HMPV ଭାଇରସକୁ ମଧ୍ୟ ହଟାଇ ପାରିବା। ଠିକ୍ ଅଛି। ତ I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ସ୍କୁଲ ପିଲାମାନଙ୍କ ପାଇଁ 10 ଦିନ ମଧ୍ୟ ସ୍କୁଲ ଛୁଟି ରହିବ। ଆଉ ଯଦି ଆଗକୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।